ସମୟ ଆସିଲା, ଆସୁଛନ୍ତି ମୋଦି। ସରପଞ୍ଚ ଚେମେଲିଙ୍କୁ ନ୍ୟାୟ ଦେଇ ଦେବେ ବଡ଼ ଦାୟିତ୍ୱ। ରାଜନୀତିରେ ବଦଳିଯିବ ଚାମେଲିଙ୍କ ଭାଗ୍ୟ, ମିଳିପାରେ ବଡ଼ ପଦବୀ। ଦର୍ଶକ ବନ୍ଧୁ, ଜନତାଙ୍କ ପାଇଁ ସଂଘର୍ଷ କରୁଥିବା ଚାମେଲିଙ୍କ ଭାଗ୍ୟ ଏବେ ବଦଳି ଯାଇପାରେ। ଚାମେଲିଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଏବେ ଓଡିଶା ଆସୁଛନ୍ତି, ଚେମେଲିଙ୍କୁ ନ୍ୟାୟ ମିଳିବ ଆଉ ଦୋଷୀଙ୍କୁ ଦଣ୍ଡ ମିଳିବ। ଚେମେଲିଙ୍କୁ ଆକ୍ରମଣ କରିଥିବା ଦୋଷୀମାନେ ଏବେ ଭୟରେ ଥରହର ହେଲେଣି, କାରଣ ଚାମେଲି ସାଧାରଣ ଲୋକଙ୍କ ସ୍ୱର ସାଜିଥିଲେ। ଚାମେଲି ଯୁବ ଅବସ୍ଥାରେ ଖୁବ୍ କମ୍ ବୟସରୁ ରାଜନୀତିରେ ପାଦ ଥାପି ଜନତାଙ୍କ ମନ କିଣିଥିଲେ। ଆଉ ମୋଦି ଯେତେବେଳେ ଏହି ସବୁ କଥା ଶୁଣୁଛନ୍ତି, ସେତେବେଳେ ରାଗିକି ନିଆଁ ହେଉଥିବେ ବୋଲି ଲୋକେ କହୁଛନ୍ତି, କାରଣ ଯିଏ ଜନତାଙ୍କ ସେବା କରେ, ମୋଦି ତାଙ୍କୁ ବହୁତ ଅଧିକ ପସନ୍ଦ କରନ୍ତି। ତେଣୁ ଚେମେଲିଙ୍କୁ ମୋଦି ଓଡିଶା ଆସିବା ପରେ ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାମେଲି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ରହିଛି। ବିଭିନ୍ନ ଦଳ ପକ୍ଷରୁ ଚାମେଲିଙ୍କୁ ବଡ଼ ବଡ଼ ନେତାମାନେ ଭେଟିବାକୁ ଆସୁଛନ୍ତି। ଆଉ ଏହାରି ଭିତରେ ଲୋକେ କହୁଛନ୍ତି, ଯେଉଁମାନେ ଚାମେଲିଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ଯେଉଁମାନେ ଚାମେଲିଙ୍କ ସହିତ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ମୋଦି ଓଡିଶା ଆସିବା ପରେ ପାନେ ଦେବେ। ଆଉ ସେହି ଭୟରେ ଏବେ ଦୋଷୀମାନେ ଥରହର ହେଉଥିବେ। ଯଦି ଚାମେଲିଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ମୋଦି ଏ ବିଷୟରେ ଗୁରୁତ୍ୱ ଦେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ତେବେ ଏଭଳି ଚର୍ଚ୍ଚା ଏବେ ସାଧାରଣରେ ଲୋକେ କରୁଛନ୍ତି।